କେମିତି ଭୋଟର ତାଲିକାରୁ ବାଦ୍ ପଡ଼ିଲେ 9 ଲକ୍ଷରୁ ଅଧିକ ଭୋଟର? ପଞ୍ଚାୟତ ପୌର ନିର୍ବାଚନ ପାଇଁ ନୂଆ ତରିକାରେ ଭୋଟର ଲିଷ୍ଟ ପ୍ରସ୍ତୁତ କରିବେ ରାଜ୍ୟ ନିର୍ବାଚନ କମିଶନ। ଚାଲିବ ବଡ଼ ଅଭିଯାନ। ନୂଆ ଟେକ୍ନୋଲୋଜିରେ ବୁଥର ଭୌଗୋଳିକ ସୀମା ସ୍ଥିର ସହ କେମିତି ମତଦାତାଙ୍କ ରହିବ ନିର୍ଦ୍ଦିଷ୍ଟ କୋଡ୍, ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ପ୍ରାୟ ଦଶନ୍ଧି ବ୍ୟବଧାନ ପରେ ଜେଏସ୍ଡବ୍ଲ୍ୟୁ ହାତ ଧରି ଓଡ଼ିଶା ଫେରୁଛି ପୋସ୍କୋ। ଦିଲ୍ଲୀରେ ବ୍ୟାବସାୟିକ ଶିଖର ସମ୍ମିଳନୀରେ ମିଳିତ ଚୁକ୍ତି। ଢେଙ୍କାନାଳରେ ହେବ ବାର୍ଷିକ 6 ମିଲିୟନ ଟନ୍ କ୍ଷମତା ସମ୍ପନ୍ନ ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ। 2031 ସୁଦ୍ଧା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ଲକ୍ଷ୍ୟ। ଶିକ୍ଷା ମନ୍ଦିରରେ ସାଂଘାତିକ ଦଣ୍ଡ। ଯାଜପୁରରେ ପିଲାଙ୍କୁ ପ୍ୟାଣ୍ଟ ଖୋଲି ବିଛୁଆତି ଲଗାଇଦେଲେ ପ୍ରଧାନ ଶିକ୍ଷକ। ତୁମୁଡ଼ିବନ୍ଧରେ ଛାତ୍ରଙ୍କୁ ଭାତ ସହ ଲୁଣର ଫଟୋ ଭାଇରାଲ। ଉଭୟ ଘଟଣାରେ ଦୁଇ ଶିକ୍ଷକ ସସ୍ପେଣ୍ଡ। ମନ୍ତ୍ରୀ କହିଲେ ତଦନ୍ତ ପରେ ଆକ୍ସନ। ଭୁବନେଶ୍ୱର ସାମପୁରରେ ସରିଲା ଜବରଦଖଲ ଉଚ୍ଛେଦ, କିନ୍ତୁ ସରୁନି ଦଲାଲ ରାଜର ଦଲିଲ। ଭୂଦାନ ଜମିକୁ ପ୍ଲଟିଂ କରି କେମିତି ଓ 30 ନିରୀହଙ୍କୁ ଭଣ୍ଡାଇଥିଲେ ମାଫିଆ। ପର୍ଦ୍ଦାଫାଶ ପରେ କ୍ଷତିଗ୍ରସ୍ତଙ୍କୁ ଦଲାଲଙ୍କ ହତ୍ୟା ଧମକ। କୋର୍ଟ ଯିବାକୁ ବାସହରାଙ୍କ ମେଳି। ଆଜି ବି ଶୁଭୁଛି ଗୁଳି ଶବ୍ଦ, ଏବେ ବି ଆଖି ସାମ୍ନାରେ ନାଚୁଛି ଆତଙ୍କୀ ଚେହେରା। ରାତି ପାହିଲେ ପେହେଲଗାମ ନରସଂହାରକୁ ପୂରିବ ବର୍ଷେ। ଧର୍ମ ପଚାରି କେମିତି ଗୁଳି କରିଥିଲେ ଟେରୋରିଷ୍ଟ? ପ୍ରତ୍ୟକ୍ଷଦର୍ଶୀ ଓଡ଼ିଆଙ୍କ ମୁହଁରୁ ଛାତି ଥରା କାହାଣୀକୁ ନେଇ ସ୍ୱତନ୍ତ୍ର ରିପୋର୍ଟ। ଏପଟେ ବୋମା ଧମକ, ସେପଟେ ଆଲୋଚନା। ଇରାନ ଆମେରିକା ଅସ୍ତ୍ରବିରତିର କାଲି ଡେଡଲାଇନ୍ ସରିବା ପରେ କଣ ହେବ ସ୍ଥିତି? ଇସଲାମାବାଦରେ ଦ୍ୱିତୀୟ ପର୍ଯ୍ୟାୟ କଥାବାର୍ତ୍ତା ପାଇଁ ପହଞ୍ଚିନି ତେହେରାନ। ଡିଲ୍ ନହେଲେ ଟ୍ରମ୍ପଙ୍କ ବୋମା ବର୍ଷା ଚେତାବନୀ ପରେ ବଢ଼ିଲା ଶଙ୍କା। ଏବଂ ରାଷ୍ଟ୍ରପତିଙ୍କୁ ପାଖରେ ପାଇ ଦିନ ତମାମ କମ୍ପିଲା ଷ୍ଟିଲ୍ ସିଟି। କେଉଁଠି ଜମିଲା ନାଚ ଗୀତର ଆସର ତ କେଉଁଠି ପିଲା ଓ ମହିଳାଙ୍କ ସହ ଭାବ ବିନିମୟ କଲେ ମହାମହିମ। ରାଉରକେଲାବାସୀଙ୍କୁ ଭେଟିଦେଲେ 158 କୋଟିର ଚାରିଟି ବୃହତ୍ ପ୍ରକଳ୍ପ।